ସୀମାରେ ଆଳୁ ଟ୍ରକକୁ ଅଟକାଇଛନ୍ତି ପଶ୍ଚିମବଙ୍ଗ ସରକାର। ପଡ଼ୋଶୀ ରାଜ୍ୟରେ ଆଳୁ ରପ୍ତାନୀ ବନ୍ଦ କରିଛି ପଶ୍ଚିମବଙ୍ଗ। ସୀମାନ୍ତ ପୋଲିସ ପୁରା ସଜାଗ କରାଇଛନ୍ତି ମମତା ସରକାର। ରପ୍ତାନୀ ଅନୁମତି ନ ପାଇ ବେଲଦା ନିକଟରେ ଅଟକିଛି ଶହ ଶହ ଆଳୁ ଟ୍ରକ୍। ଯେତେବେଳେ ଖବର ଆସିଛି ପୁଣି ସୀମାରେ ଆଳୁ ଟ୍ରକକୁ ଅଟକାଇଛନ୍ତି ପଶ୍ଚିମବଙ୍ଗ ସରକାର। ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିଦେଇଛି ପଶ୍ଚିମବଙ୍ଗ। ଓଡ଼ିଶାକୁ ଆଳୁ ନେଇ ଆସିବା ବେଳେ 60 ନମ୍ବର ଜାତୀୟ ରାଜପଥ ବେଲଦା ନିକଟରେ ଅଟକାଇଛି ପଶ୍ଚିମବଙ୍ଗ ପ୍ରଶାସନ। ପଶ୍ଚିମବଙ୍ଗରେ ଆଳୁ ଦର ହ୍ରାସ ନ ପାଇବା ପର୍ଯ୍ୟନ୍ତ ରପ୍ତାନୀ ବନ୍ଦ ରହିବା ନେଇ ସୂଚନା ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ଗତକାଲି ରାତିରେ ପଶ୍ଚିମବଙ୍ଗର ଦାନ୍ତନ, ବେଲଦା ସହିତ ବିଭିନ୍ନ ଅଞ୍ଚଳର ସୀମାରେ ଅନେକ ଆଳୁ ଗାଡ଼ି ଅଟକି ରହିଛି ଏବଂ ଆଳୁ ଟ୍ରକକୁ ପୋଲିସ ଅଟକାଉଛି। ଯାଞ୍ଚ ବେଳେ ସୀମାରେ ଆଳୁ ଗାଡ଼ିକୁ ଅଟକାଇଲେ ପୋଲିସ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବିଭିନ୍ନ ସ୍ଥାନରେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ଯେତେବେଳେ ଯାଞ୍ଚ କରାଯାଉଛି, ଯାଞ୍ଚ ବେଳେ ଶତାଧିକ ଆଳୁ ଟ୍ରକକୁ ଅଟକାଇଛନ୍ତି ପଶ୍ଚିମବଙ୍ଗ ପୋଲିସ। ଏଇଭଳି କିଛି ଚିତ୍ର ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଇଏ ହେଉଛି ପଶ୍ଚିମବଙ୍ଗ ସୀମା। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଆଳୁ ଟ୍ରକକୁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ କେମିତି ଅଟକାଯାଉଛି ଆପଣ ଦେଖିପାରୁଛନ୍ତି। ଶହ ଶହ ଟ୍ରକ୍ ବର୍ତ୍ତମାନ ସମୟରେ ଅଟକିଛି, ଯାହାକୁ ନେଇକି ଓଡ଼ିଶାରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିପାରେ। ଆଳୁ ଦର ପୁଣି ବଢ଼ିପାରେ ବୋଲି ମଧ୍ୟ ଅନୁମାନ କରାଗଲାଣି, କାହିଁକିନା ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ଆଳୁ ଟ୍ରକ୍ ଗାଡ଼ିକୁ ବର୍ତ୍ତମାନ ସମୟରେ ଯାଞ୍ଚ ଯେତେବେଳେ କରାଯାଉଛି ସୀମାରେ, ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଆଳୁ ଟ୍ରକକୁ ବର୍ତ୍ତମାନ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉ ନାହିଁ। ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିଦେଇଛି ପଶ୍ଚିମବଙ୍ଗ। ସୀମାନ୍ତ ପୋଲିସକୁ ସଜାଗ କରାଇଛନ୍ତି ମମତା ସରକାର। ରପ୍ତାନୀ ଅନୁମତି ନ ପାଇ ଆପଣ ଦେଖୁଛନ୍ତି ଶହ ଶହ ଆଳୁ ଟ୍ରକ୍ କେମିତି ବେଲଦା ନିକଟରେ ଅଟକି ରହିଛି। ଓଡ଼ିଶାକୁ ଆଳୁ ଆସିବା ନେଇ 60 ନମ୍ବର ଜାତୀୟ ରାଜପଥ ଇଏ ବେଲଦା ନିକଟରେ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ, ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ କେମିତି ଆଳୁ ଟ୍ରକକୁ ଅଟକାଯାଉଛି ତାର ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ଯେହେତୁ ପଶ୍ଚିମବଙ୍ଗରେ ଆଳୁ ଦର ହ୍ରାସ ନ ପାଇବା ପର୍ଯ୍ୟନ୍ତ ରପ୍ତାନୀ ବନ୍ଦ ରହିବା ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୂଚନା ଦେଇଥିଲେ ଏବଂ ଯାହାର ଇଏ ପ୍ରତିଫଳନ ଦେଖିବାକୁ ମିଳିଛି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା।